ଅନ୍ଧାର ହେବ ବାଂଲାଦେଶ। ନଭେମ୍ବର 7 ତାରିଖ ସୁଦ୍ଧା ବକେୟା ଦେୟ ପୈଠ ନକଲେ ବିଦ୍ୟୁତ୍ କାଟ ପାଇଁ ଧମକ ଦେଲା ବିଦ୍ୟୁତ୍ ଯୋଗାଣକାରୀ କମ୍ପାନୀ। ଆର୍ଥିକ ସଙ୍କଟ ଯୋଗୁଁ 7200 କୋଟି ଟଙ୍କାର ବକେୟା ଦେୟ ପୈଠ କରିପାରୁନାହାନ୍ତି ବାଂଲାଦେଶ ସରକାର। ଡଲାର ଅଭାବ ଯୋଗୁଁ ଦେଇପାରୁନାହାନ୍ତି ବ୍ୟାଙ୍କ ଗ୍ୟାରେଣ୍ଟି। ସୁଧୁରୁଛି ଭାରତ ଚୀନ ସମ୍ପର୍କ। ଏଲ୍ଏସିରେ ବୁଝାମଣା ପରେ ଦୁଇ ଦେଶ ସମ୍ପର୍କରେ ସୃଷ୍ଟି ହୋଇପାରେ ନୂଆ ଅଧ୍ୟାୟ। ବ୍ରିସ୍ବେନରେ ଭାରତୀୟ କନସୁଲ କାର୍ଯ୍ୟାଳୟ ଉଦ୍ଘାଟନ ବେଳେ ବୈଦେଶିକ ମନ୍ତ୍ରୀ ଜୟଶଙ୍କରଙ୍କ ମନ୍ତବ୍ୟ। ବିବାଦୀୟ ଅଞ୍ଚଳରେ ପାଟ୍ରୋଲିଂକୁ ନେଇ ଦୁଇ ଦେଶ ମଧ୍ୟରେ ବିଗିଡ଼ିଥିଲା ସମ୍ପର୍କ। ବ୍ରିକ୍ସ ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ମୋଦି ଓ ଚୀନ ରାଷ୍ଟ୍ରପତି ଜିନପିଙ୍ଗଙ୍କ ମଧ୍ୟରେ ହୋଇଥିଲା ଦ୍ୱିପାକ୍ଷିକ ବୈଠକ। ଝାଡ଼ଖଣ୍ଡ ନିର୍ବାଚନ ପାଇଁ ବିଜେପିର ହରିୟାଣା ଫର୍ମୁଲା। ସଂକଳ୍ପ ପତ୍ରରେ ବେଟି, ରୋଟି ଓ ମାଟିର ସୁରକ୍ଷା ପାଇଁ ଗ୍ୟାରେଣ୍ଟି। ଏନ୍ଡିଏ କ୍ଷମତାକୁ ଆସିଲେ ଲାଗୁ ହେବ ୟୁନିଫର୍ମ ସିଭିଲ କୋଡ୍। ବାଦ୍ ପଡ଼ିବେ ଆଦିବାସୀ ସମ୍ପ୍ରଦାୟ। ମହିଳାଙ୍କୁ ମାସକୁ ମିଳିବ 2100 ଟଙ୍କା। ଏପଟେ ସରଗରମ ମହାରାଷ୍ଟ୍ର ରାଜନୀତି। ନବାବ ମଲ୍ଲିକ କହିଲେ କିଙ୍ଗ ମେକର ହେବେ ଅଜିତ ପାୱାର। ଜାମ୍ମୁ କାଶ୍ମୀରରେ ପୁଣି ଗ୍ରେନେଡ୍ ଆକ୍ରମଣ। ଶ୍ରୀନଗରରେ ଦୁଇ ଥିବା ଟୁରିଷ୍ଟ ରିସେପସନ ସେଣ୍ଟର ଏବଂ ଦୈନିକ ବଜାର ଉପରେ ଆତଙ୍କବାଦୀଙ୍କ ଗ୍ରେନେଡ୍ ଆକ୍ରମଣ। 12 ସାଧାରଣ ନାଗରିକ ଆହତ। ଘଟଣାର ତଦନ୍ତ କରୁଛନ୍ତି ଜାମ୍ମୁ କାଶ୍ମୀର ପୋଲିସ ଓ ଅର୍ଦ୍ଧସାମରିକ ବଳ। ଜାରି ରହିଛି ସର୍ଚ୍ଚ ଅପରେସନ। ଏବଂ ୱାଙ୍ଖେଡରେ ଭାରତର ଐତିହାସିକ ଟେଷ୍ଟ ସିରିଜ୍ ପରାଜୟ। ନ୍ୟୁଜିଲାଣ୍ଡଠାରୁ 3-0ରେ ହାରିଲା ରୋହିତ ଆଣ୍ଡ କୋ। ଆରମ୍ଭ ହେଲା ସିରିଜ୍ ପରାଜୟର କାରଣ ଖୋଜା। ସେପଟେ ଆଇସିସି ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ପଏଣ୍ଟ ତାଲିକାରେ ଦ୍ୱିତୀୟ ସ୍ଥାନକୁ ଖସିଲା ଭାରତ।